ଗୋଟେ ପଟେ ନବଯୌବନ ଦର୍ଶନ ଚାଲିଛି, ଆସନ୍ତାକାଲି ଘୋଷଯାତ୍ରା। ଇଏ ଘୋଷଯାତ୍ରା ପାଇଁ ସୁରକ୍ଷା ବ୍ୟବସ୍ଥା ବେଶ ଗୁରୁତ୍ୱ ବହନ କରେ, କାରଣ ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଆଗମନ ଘଟିବ ଶ୍ରୀକ୍ଷେତ୍ରକୁ, ପୁରୀକୁ। ଏବଂ ଏହାର ଭିତରେ କେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି, ତାର କିଛି ଚିତ୍ର ଆମେ ଆପଣଙ୍କ ସାମ୍ନା ରଖିବୁ। ଯେତେବେଳେ ଇଏ ପ୍ରଭୁଙ୍କର ଘୋଷଯାତ୍ରା ରହିଛି ଏବଂ ଇଏ ଘୋଷଯାତ୍ରା ପାଇଁ ଲୋକାରଣ୍ୟ ହୋଇଉଠିବ ଶ୍ରୀମନ୍ଦିର, ଶ୍ରୀ ଜଗନ୍ନାଥ ମନ୍ଦିର, ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ତିନି ରଥ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ରହିବ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା ରହିବ। ଅନ୍ୟପଟେ ଯାହା କୁହାଯାଉଛି କି 275ଟି ଏଆଇ କ୍ୟାମେରା ପୁରାପୁରି କଡ଼ା ନଜର ରଖିବ। ସିସିଟିଭି ନଜରରେ ଉତ୍ତରା ଛକରୁ ପୁରୀ ପର୍ଯ୍ୟନ୍ତ ରହିବ, ଅର୍ଥାତ୍ ଉତ୍ତରାରୁ ପୁରୀ ପର୍ଯ୍ୟନ୍ତ ଯେଉଁ ରୁଟ୍ ରହୁଛି ସେ ସବୁଠି ସିସିଟିଭି କଡ଼ା ନଜର ରଖିବ। ପୁରୀ କୋଣାର୍କ ରୋଡରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ଅଧିକ କଡ଼ାକଡ଼ି କରାଯିବ। ସବୁ ଛକରେ କ୍ୟାମେରା ଲାଗିବ, ଲୋକଙ୍କର ଗତିବିଧି ଉପରେ ନଜର ରହିବ। ନିୟୋଜିତ ହେବେ ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ଏବଂ ପୁରୀର ପ୍ରବେଶ ପଥ ଜଗିବେ ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ୍। ପୁରୀର ଯେଉଁ ଏଣ୍ଟ୍ରାନ୍ସ ପଏଣ୍ଟ ରହୁଛି ସେଠି ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ୍ ଜଗିବେ। ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ଭଳି ସୁରକ୍ଷା ବ୍ୟବସ୍ଥା ଏଠି ଗ୍ରହଣ କରାଯିବ। ଅର୍ଥାତ୍ ବିଶ୍ୱ ନିୟନ୍ତାଙ୍କର ଇଏ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଇଏ ଶ୍ରୀକ୍ଷେତ୍ର ଯେତେବେଳେ ଲୋକାରଣ୍ୟ ହୋଇଉଠିବ, ଭକ୍ତଙ୍କର ଆଗମନ ଘଟିବ, ଭକ୍ତଙ୍କର ସୁଅ ଛୁଟିବ, ଇଏ ଚଳଚଞ୍ଚଳ ଦେଖିବାକୁ ମିଳିବ। ୟାର ଭିତରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି।
ଆପଣ ଯେମିତି କହିଲେ କି ଭକ୍ତ ମ୍ୟାକ୍ସିମମ୍ କେମିତି ଦର୍ଶନ କରିପାରିବେ, ସେ ହେଉଛି ଆମ ଉଦ୍ଦେଶ୍ୟ। ସେଥିପାଇଁ ଆମେ ପୁନର୍ବାର ବାହାରଘାଟ ଦର୍ଶନ ପ୍ରାରମ୍ଭ ହେଲା ପରେ ଆମେ ଡିସିଜନ୍ ନେଇକି 2 ଘଣ୍ଟା ପୂର୍ବରୁ ହିଁ ସମସ୍ତ ଗଣମାଧ୍ୟମ, ସୋସିଆଲ ମିଡ଼ିଆ ଏବଂ ଆମର ଏଇଠିର ବାଦ୍ୟଯନ୍ତ୍ର ଏବଂ ବୋର୍ଡ଼ ଦ୍ୱାରା ସମସ୍ତଙ୍କୁ ଅବଗତ କରାଇବୁ। ହେଲା,
Thank you sir.
ଟିକେ ଟିକେ ଟିକେ।
ଆପଣ ଶୁଣୁଥିଲେ, ଇଏ ହେଉଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ସୁରକ୍ଷା ବ୍ୟବସ୍ଥାକୁ କେତେ କଡ଼ାକଡ଼ି କରାଯାଇଛି। ଇଏ ପତିତ ପାବନ ଦର୍ଶନ ଆପଣ କରୁଛନ୍ତି ଏବଂ ଯେତେବେଳେ ସୁସ୍ଥ ହୋଇଛନ୍ତି ମହାପ୍ରଭୁ, ପତିତ ପାବନ ଆଜି ଦର୍ଶନ ଦେଉଛି ଏବଂ ୟାର ଭିତରେ ଭକ୍ତର ଭକ୍ତି ଦେଖିବାକୁ ମିଳୁଛି। ଭକ୍ତିର ରସରେ ଜୁଡ଼ୁବୁଡ଼ୁ ହୋଇଛନ୍ତି ଭକ୍ତ। ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥାକୁ ଖୁବ୍ କଡ଼ାକଡ଼ି କରାଯାଉଛି, ଯେହେତୁ ଇଏ ହେଉଛି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସମାଗମ ଘଟିବ ଏବଂ ରଥକୁ ଟିକେ ସ୍ପର୍ଶ କରିବା ପାଇଁ, ରଥାରୂଢ଼ ଜଗନ୍ନାଥଙ୍କୁ ଦେଖିବା ପାଇଁ ଭକ୍ତମାନେ ଛୁଟି ଆସିବେ। କିଏ ବମ୍ବେରୁ ଆସିଛନ୍ତି ତ କିଏ ମହାରାଷ୍ଟ୍ରରୁ ଆସିଛନ୍ତି ତ ପୁଣି କିଏ ଆମେରିକାରୁ ଆସିଛନ୍ତି। ଏପରି ଅନେକ ଚିତ୍ର ଆଜି ସକାଳୁ ଆମେ ଆପଣଙ୍କ ସାମ୍ନା ରଖିଛୁ। ଆଜି ନବଯୌବନ ଦର୍ଶନ ଚାଲିଛି ମହାପ୍ରଭୁଙ୍କର। ଆସନ୍ତାକାଲି କେଉଁଭଳି ଭାବରେ ଘୋଷଯାତ୍ରା ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ସାଆନ୍ତେଙ୍କ ପାଇଁ ଇଏ ସୁରକ୍ଷା ବଳୟ କଡ଼ାକଡ଼ି କରାଯାଇଛି, ଯେହେତୁ ସାଆନ୍ତେ ଆସୁଛନ୍ତି। କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନା ରଖୁଛୁ। ସାଆନ୍ତେଙ୍କ ପାଇଁ ସୁରକ୍ଷା କଡ଼ାକଡ଼ି, ସୁରକ୍ଷା ବଳୟରେ ଶ୍ରୀକ୍ଷେତ୍ର ପୁରୀ 205 ପ୍ଲାଟୁନ ପୋଲିସ ଫୋର୍ସର ବ୍ୟବସ୍ଥା କରାଯାଉଛି। ମୁତୟନ ହେବେ 21 ଜଣ ଆଇପିଏସ୍ ଅଫିସର, ସହଯୋଗ କରିବେ 1200 ଅଫିସର ଏବଂ ଟ୍ରାଫିକ, ପାର୍କିଂ ଇଏ ସବୁ ପାଇଁ 50 ପ୍ଲାଟୁନ ପୋଲିସ ଫୋର୍ସ ପରିଚାଳନା କରିବେ, ମୁତୟନ ହେବେ, ପୋଲିସ ସହିତ କାମ କରିବେ ଘରୋଇ ସୁରକ୍ଷା ଟିମ୍ର 300 ଜଣ କର୍ମଚାରୀ। ନୋ ପାର୍କିଂ ଅଞ୍ଚଳରେ ରହିବେ ଆଞ୍ଚଳିକ ପରିବହନ ଅଧିକାରୀଙ୍କର ଟିମ୍ ଏବଂ ସହରାଞ୍ଚଳରେ ଗାଡ଼ି ପାର୍କିଂ ପାଇଁ 21ଟି ପାର୍କିଂ ସ୍ଥଳୀ କରାଯାଉଛି। ଅନ୍ୟପଟେ କେଉଁ ରୁଟ୍ରେ ଆସିବେ, କେଉଁଠି ପ୍ରବେଶ କରିବେ ଏବଂ କେଉଁପଟେ ପ୍ରସ୍ଥାନ କରିବେ, ଇଏ ସବୁ ପୁରାପୁରି ପ୍ରସ୍ତୁତ ହୋଇ ରହିଛି। ଅର୍ଥାତ୍ ସୁରକ୍ଷା ବ୍ୟବସ୍ଥା କେତେ କଡ଼ାକଡ଼ି କରାଯାଇଛି ଏ ବାବଦରେ ଏକ ସୂଚନା ସାମ୍ନାକୁ ଆସୁଛି। ଆମ ପ୍ରତିନିଧି ଆଲୋଚନା କରିଛନ୍ତି ପୁରୀ ଏସ୍ପିଙ୍କ ସହିତ, ଆସନ୍ତୁ ଶୁଣିବା।